ରସୁଲଗଡ଼ ଓଭରବ୍ରିଜ୍ରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଫାଟ, ଏକ ବଡ଼ ପଥର ଖଣ୍ଡ ଯାହାକି ଏହି ଓଭରବ୍ରିଜ୍ର ଅଂଶବିଶେଷ, ତାହା ବର୍ତ୍ତମାନ ସମୟରେ ଓଭରବ୍ରିଜ୍ରେ ଓହଳି ରହିଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏହା ତଳକୁ ଖସିପାରେ। କ୍ୟାମେରାମ୍ୟାନ୍ ବାଣୀନନ୍ଦନକୁ ଅନୁରୋଧ କରିବି, ସିଧାସଳଖ ସେଇ ଓଭରବ୍ରିଜ୍ର ଦୃଶ୍ୟ ଦେଖାଇବେ। ଇଏ ହେଉଛି ସେ ରସୁଲଗଡ଼ ଓଭରବ୍ରିଜ୍ର ଦୃଶ୍ୟ ଏବଂ ଆପଣ ଏଇଠାରୁ ଦେଖିପାରୁଥିବେ ଏକ ବଡ଼ ଖଣ୍ଡ ସେଠାରେ କେମିତି ଫାଟିଯାଇ ତଳକୁ ଓହଳି ପଡ଼ିଛି। ତାହା ଯେକୌଣସି ଅବସ୍ଥାରେ ମଧ୍ୟ ତଳକୁ ଖସିଯିବାର ସମ୍ଭାବନା ଅଛି। ଆମେ ଏଇ କଥା ଏଥିପାଇଁ କହୁଛୁ ଯେ ଏକ ଲୁହା ରଡ଼୍ରେ ହିଁ କେବଳ ସେଇ ପଥରଟି ଲାଗି ରହିଛି ଏବଂ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଶହ ଶହ ସଂଖ୍ୟାରେ ଗାଡ଼ି ଯିବା ଆସିବା କରୁଛି, ଯାହାଫଳରେ କି ଯେତେବେଳେ ଗାଡ଼ି ଯାଉଛି ତା ପ୍ରେସର ନିଶ୍ଚିତ ଉପରେ ସେହି ଅଂଶ ଉପରେ ମଧ୍ୟ ପଡ଼ୁଛି, ଯାହାଫଳରେ କି ତାହା ଧୀରେ ଧୀରେ ଦୁର୍ବଳ ହେଇ ହେଇଯାଉଛି। ଯେକୌଣସି ମୁହୂର୍ତ୍ତରେ ବି ଆମେ ଆଶଙ୍କା କରିପାରିବା ଯେ ଏହା ଖସି ପଡ଼ିପାରେ ବା କୌଣସି ଲୋକଙ୍କ ଉପରେ ପଡ଼ିପାରେ ବା ଗାଡ଼ି ମଟର ଉପରେ ପଡ଼ିପାରେ। ଏବଂ ପଥର ଖଣ୍ଡଟିର ସାଇଜ୍ କଥା ଯଦି ଆମେ ଦେଖିବା, ଯଦି କାହା ମୁଣ୍ଡ ଉପରେ ପଡ଼ୁଛି ନିଶ୍ଚିତ ରୂପେ ମୃତ୍ୟୁ ସୁନିଶ୍ଚିତ ବା ଗୁରୁତର ଭାବରେ ଉକ୍ତ ବ୍ୟକ୍ତି ବା ଯିଏ ବି ତା ତଳକୁ ଆସିବ ସେ ଆହତ ହେବ। ଏଥିସହିତ ଗାଡ଼ି ମଟର ଉପରେ ମଧ୍ୟ ପଡ଼ିଲେ ବି, କାରଣ ତା ତଳେ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ଯଦି ଗାଡ଼ି ମଟର ଉପରେ ବି ପଡ଼ୁଛି ଅନେକ କ୍ଷତି ହେବ। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ NHAI କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ବ୍ୟାରିକେଡ଼ିଂ କରିଦେଇ ସାରିଲେଣି। ଯେଉଁ ଅଞ୍ଚଳଟିକୁ ଦେଖାଯାଉଛି ଯେ ଏଇ ଅଞ୍ଚଳରେ ପଡ଼ିବାର ସମ୍ଭାବନା ଅଛି, ସେହି ଅଞ୍ଚଳଟିକୁ ତଳେ ରାସ୍ତାରେ ତାକୁ ବ୍ୟାରିକେଡ଼ିଂ କରିଦିଆଯାଇଛି। ଲୋକ ଗାଡ଼ି ମଟର ଯିବା ଆସିବା କରିବାକୁ ଦିଆଯାଉ ନାହିଁ। ଏଥିସହିତ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏଠାରେ ପୋଲିସ ଅଧିକାରୀମାନେ ନିୟୋଜିତ ଅଛନ୍ତି। ସେମାନେ ମଧ୍ୟ ଟ୍ରାଫିକ୍ କେଉଁଭଳି ଭାବରେ ସୁରୁଖୁରୁରେ ଚାଲିପାରିବ, ଗାଡ଼ି ମଟର ସୁରୁଖୁରୁରେ ଯାଆସ କରିପାରିବ, ସେ ନେଇ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଆଲୋଚନା କରିବା ଯେଉଁ ଲୋକ ପ୍ରଥମେ ଦେଖିଥିଲେ ଖବର। ସ୍ୱାଗତ କରିବି ଆପଣଙ୍କୁ କନକ ନ୍ୟୁଜ୍କୁ। କେତେବେଳର ଘଟଣା, ଆପଣ କ'ଣ ଦେଖିଲେ?
ମୁଁ ଆଜ୍ଞା ପ୍ରାୟ 2 ଘଣ୍ଟା ହେବ ମୁଁ ନ୍ୟାସନାଲ୍ ଇନ୍ସୁରାନ୍ସ ଆମର ସେଇଠି ଅଫିସ୍ ପାଖ, ମୁଁ ATMକୁ ଆସିଥିଲି ପଇସା ଉଠାଇବାକୁ। ATMରୁ ବାହାରିଲା ବେଳକୁ ମୋତେ ଦୈବାତ ନଜର ପଡ଼ିଗଲା ଯେ ବ୍ରିଜ୍ ତଳୁ ଗୋଟେ ପଥର ଖସିବାକୁ ବସିଛି। ତାପରେ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ମୋର ସାଙ୍ଗ ଅଫିସ୍ ଷ୍ଟାଫ୍ମାନଙ୍କୁ କହିଲି, କେହି କିନ୍ତୁ ତାକୁ ମାନେ କର୍ଣ୍ଣପାତ ନ କରିକି ମାନେ ହାପାଜଲିକାଲି ନେଲେ। ତାପରେ ମୁଁ ଦେଖିଲି, ଆରେ ଏଇଟା ଯଦି ପଡ଼ିଯିବ, ଅକସ୍ମାତ ପଡ଼ିଗଲେ ଗୋଟେ ଲୋକ ମାନେ ବଞ୍ଚିବନି କେବେ। ତେଣୁ ମୋର ଜଣେ ସାଙ୍ଗଙ୍କୁ ଡାକିଲି। ତାପରେ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ 100 ନମ୍ବରକୁ ଫୋନ୍ କଲି। 100 ନମ୍ବର ଫୋନ୍ କଲା ପରେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କଲେ। ତାପରେ ନ୍ୟାସନାଲ୍ ହାଇୱେ ଇଏକୁ ସେମାନେ ନମ୍ବର ଦେଲେ। ନମ୍ବର ଦେଲା ପରେ ତାଙ୍କୁ ମୁଁ ଫୋନ୍ କଲି, ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରି ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍ ଆସିଲେ, ଯାହାଦ୍ୱାରା ସେ ଦେଖିଲେ ଯେ ନାଇଁ ନାଇଁ, ଏଇଟା ଆକ୍ଚୁଆଲି ପଡ଼ିଯାଇଛି ଆଉ ଆପଣ ଏଇଟା ଗୋଟେ ଭଲ ଇଏ ଦୁର୍ଘଟଣାରୁ ଅନେକ ଲୋକଙ୍କୁ ଆପଣ। ମୁଁ କହିଲି, ମୁଁ ବି ସେୟା ଭାବିଲି ଯେ ଏଇଟା କେମିତି ତୁରନ୍ତ ହେବା ଦରକାର। ଆଉ ଆମର ମଞ୍ଚେଶ୍ୱର ଥାନା IIC ବି ଆସିକି ମୋ ସାଙ୍ଗେ କଥାବାର୍ତ୍ତା କଲେ।
ଲାଗୁଛି ଆପଣଙ୍କୁ ଏଇଟା ଫାଟିଲା ଏମିତି ବୋଲି? ତ ଫାଟିବା କଥା ନୁହେଁ, ଏତେ ବଡ଼ ଓଭରବ୍ରିଜ୍।
କାମ ହେଇଛି ଠିକ୍ ଅଛି, କିନ୍ତୁ କାମରେ କେଉଁଠି ଦୋଷ ତ୍ରୁଟି ଅଛି ସେ ତ ନୁହଁ, କିନ୍ତୁ ଗାଡ଼ି ସଦାବେଳେ ଯାଉଛି, ଭାଇବ୍ରେସନ୍ ହେଉଛି, ଅକସ୍ମାତ ଯାହା ବି ହେଉ କିନ୍ତୁ ଭାଙ୍ଗିଛି, ଭାଙ୍ଗିଛି, ଭାଙ୍ଗିଛି। କାହାର ମାନେ ଦୋଷ ଯୋଗୁଁ ଆମେ ସେଇଟା ଧରିବାନି, ଆଗ ଧରିବାର ଅଛି। ମେନ୍ ହେଉଛି ଲୋକ ଯେମିତି କେହି ମୃତ୍ୟୁମୁଖରେ ପଡ଼ନ୍ତୁ କି ହଇରାଣ କେହି ନ ହୁଅନ୍ତୁ, ସେଥିପାଇଁ ସେ ତିଆରି କରାଯାଉ। ଯେ ଯେଉଁ ଯାହା ହେଇଯାଇଛି ହେଇଯାଇଛି, ସେଇଟା ଯଦି ତିଆରି ତୁରନ୍ତ ହେଇଯାଇପାରିବ, ସେଥିପାଇଁ ମୋତେ ତ ବହୁତ ଖୁସି ଲାଗିବ। ଯାହା ଗୋଟେ ଆଜି ଲୋକ ଯେଉଁ ଦୁର୍ଘଟଣାରେ ପଡ଼ିଥାନ୍ତେ ସେଥିରୁ ବଞ୍ଚିଯିବେ। ସେ କାମ କେମିତି ତୁରନ୍ତ ହେଉ ସେଇଟା ମୁଁ ଆଶା କରିବି।
ନିଶ୍ଚିତ ରୂପେ ଶୁଣୁଥିଲେ କେଉଁଭଳି ଭାବରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଖଣ୍ଡଟି ଭାଙ୍ଗି ଯାଇଛି ତାକୁ କେଉଁଭଳି ଭାବରେ ରିପେୟାର କରାଯାଉ, ଯାହାଫଳରେ କି ଧନ ଜୀବନ କୌଣସି କ୍ଷତି ନ ଘଟୁ, ତାହା ମଧ୍ୟ ସାଧାରଣରେ ପ୍ରକାଶ ପାଇଛି। ଯେଉଁ ଲୋକ ଥିଲେ ଆମ ସହିତ ଏବେ, ସିଏ ହିଁ ପ୍ରଥମେ ଦେଖି ଖବର ଦେଇଥିଲେ ଭାଙ୍ଗିବା ନେଇ ଏବଂ ତାପରେ ତତ୍କାଳ ଏଠାରେ ଯେଉଁ ଅଧିକାରୀମାନେ ପହଞ୍ଚିବା କଥା, ସ୍ଥାନୀୟ ପୋଲିସ କଥା କହିବା, NHAI କର୍ତ୍ତୃପକ୍ଷ କଥା କହିବା, ସମସ୍ତେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ କେଉଁଭଳି ଭାବରେ ଏହି ସମସ୍ୟାଟିର ସମାଧାନ କରାଯାଇପାରିବ ସେ ନେଇ ବର୍ତ୍ତମାନ ବାଟ ଖୋଜା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।